ମୁଁ କହିବି ଆଜ୍ଞା, ଆମେ କୃତଜ୍ଞତା ଜଣାଉଛୁ ନବୀନ ପଟ୍ଟନାୟକଙ୍କୁ ଆଉ ଓଡ଼ିଶା ସରକାରକୁ ଯେ ସେ ଆମର ବଲାଙ୍ଗୀର ବ୍ଲକକୁ 12.5 crores ଏବଂ ଦେଗା ବ୍ଲକକୁ 13 crore sanction କରୁଛନ୍। ଏବଂ ପ୍ରୋଜେକ୍ଟ ଆଗରୁ ମନ୍ଦିର ଇତ୍ୟାଦି ମାନେ ସାନ ସାନ ପ୍ରୋଜେକ୍ଟରେ ପଇସା ଯାଉନଥିଲା। ବର୍ତ୍ତମାନ ଫର୍ the first time ଏସବୁ ପ୍ରୋଜେକ୍ଟ ଟେକଅପ୍ କରାହେଇଛି। ଲୋକେ ବହୁତ ଖୁସି ଅଛନ୍ତି, ଚିରକୃତଜ୍ଞ। ଆମେ ମଧ୍ୟ ନବୀନଜୀ ପ୍ରତି ଅଛୁ। ଆପଣ ଜାଣିଛନ୍ତି ଯେ ନବୀନ ବାବୁ ଏଥିର୍ ଲାଗି ପାଞ୍ଚ ଥର କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଛଅ ଥର, ସିକ୍ସ ଟାଇମ୍ ହେବାକୁ ଯାଉଛନ୍ତି, because ସେ ଲୋକଙ୍କର କାମ କରନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇ ବନ୍ଦ
ଆଜି ଆମର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନବୀନ ବାବୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ଦୁଇଟା ବ୍ଲକକୁ 12.5 12.5 କରିକି 25 କୋଟି ଟଙ୍କା ବଲାଙ୍ଗୀର ବିଧାନସଭା ଅଣ୍ଡରରେ ଦେଇଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରାୟ ବହୁତ ହି ଡେମୋକ୍ରାଟିକଲି ପ୍ରୋଜେକ୍ଟ ସିଲେକ୍ଟ କରିକି ଯେନ୍ଟା ପ୍ରାକ୍ଟିକାଲି ଦରକାର ଅଛି, ପ୍ଲେଗ୍ରାଉଣ୍ଡ ହଉ, ସେଟା ମନ୍ଦିର ହଉ, ଅନ୍ୟ ଅନ୍ୟ ଜାଗାରେ PRI member ମାନେ, ଗ୍ରାସରୁଟ୍ ଲୋକମାନେ, ଗାଁର ଲୋକମାନେ ଗୋଟେ କମିଟି କରିକି ସଜେଷ୍ଟ କରୁଛନ୍ତି। ତାଙ୍କରି ଡେମୋକ୍ରାଟିକ୍ ପ୍ରୋସେସଟା, ତାଙ୍କ ଡେମୋକ୍ରାଟିକ୍ ପ୍ରୋସେସକୁ ଆମେ ସଲ୍ୟୁଟ୍ କରୁଛୁ ଆଉ ଧନ୍ୟବାଦ ଦେଉଛୁ କି ସେ ଡାଇରେକ୍ଟଲି ଗ୍ରାସରୁଟ୍ ପ୍ରୋଜେକ୍ଟ ନେଇକି ଆଜି 25 କୋଟି ଟଙ୍କା ରୁରାଲ ବଲାଙ୍ଗୀରରେ ଦେଇଛନ୍ତି। ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ଅଛି ଆଜି। ପ୍ରାୟ ଯେତିକି ଲେଡ଼ିସ୍ ଆସୁଛନ୍ତି, ସଦାବେଳେ ସେ ଗୋଟେ ଲେଡ଼ିଜ୍ମାନଙ୍କୁ, ମହିଳା ସଶକ୍ତିକରଣ, ସେ ଗୋଟେ ତାକୁ ମୁଦ୍ଦା ବନେଇକି ଲେଡ଼ିଜ୍ମାନଙ୍କୁ ଆଗକୁ ବଢ଼ାଉଛନ୍। ଆପଣ ଜାଣିଥିବେ, ଟାଉନରେ ବି ଆମେ ଯାହା କାମ କରୁଛୁ, ପ୍ରାୟ ବର୍ତ୍ତମାନ ସମୟରେ ସେଟା SHG ଗ୍ରୁପମାନଙ୍କୁ, ଲେଡ଼ିଜ୍କୁ ନେଇକି କରାହେଉଛି। ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି।